ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଶ୍ରୀକ୍ଷେତ୍ର ପୁରୀର କୁନି ଝିଅ ରୀତିକା ପ୍ରିୟଦର୍ଶିନୀ। ମାତ୍ର ୬ ବର୍ଷ ବୟସରେ ରୀତିକା ୩୬ ସେକେଣ୍ଡରେ ଓଡ଼ିଶୀ ନୃତ୍ୟର ୫୧ଟି ମୁଦ୍ରାକୁ ପ୍ରଦର୍ଶିତ କରିଛି। ଗୋଟିଏ ମିନିଟ୍ ଭିତରେ ୫୧ଟି ଓଡ଼ିଶୀ ନୃତ୍ୟ ମୁଦ୍ରା ପ୍ରଦର୍ଶିତ କରିବା ପାଇଁ ସମୟ ଅବଧି ଦିଆଯାଇଥିବା ବେଳେ ରୀତିକା ମାତ୍ର ୩୬ ସେକେଣ୍ଡରେ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହୋଇଛି। ତେବେ ଏନେଇ ରୀତିକାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ କୁନି ଝିଅ ରୀତିକା କହିଛନ୍ତି, ଏହି ସଫଳତା ତାଙ୍କୁ ବେଶ୍ ଖୁସି ଦେଇଛି। ସେ ଓଡ଼ିଶୀ ନୃତ୍ୟକୁ ବହୁତ ଭଲ ପାଆନ୍ତି। ସେହିପରି ନିଜ ସ୍କୁଲ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ପରିବେଷଣ କରି ସେ ଅନେକ ପୁରସ୍କାର ମଧ୍ୟ ହାତେଇଛନ୍ତି। ତେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଓଡ଼ିଶୀ ନୃତ୍ୟକୁ ନେଇ ସ୍ଥାନ ପାଇବା ବେଶ୍ ଗର୍ବର ବିଷୟ।
ପତାକା, ତ୍ରିପତାକା, ଅର୍ଦ୍ଧପତାକା, ଚତୁର୍ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ହଳାହଳ, ଶୁକତୁଣ୍ଡ, ମୁଷ୍ଟି, ଶିଖର, କପିତ, କଡ଼କବର୍ଦ୍ଧନମ, ସୂଚି, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶେଷ, ମୃଗଶେଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ଭ୍ରମର, ହଂସସ, ହଂସପକ୍ଷକ, ସମଦଂଶ, ମୁକୁଳ, ଦାନଚୂଳ, ତ୍ରିଶୂଳ, ଅଞ୍ଜଳି, କପୋଳ, କର୍କଟ, ସ୍ୱସ୍ତିକ, ଡୋଳହାସ, ପୁଷ୍ପପୁଟ, ଉଚ୍ଛଙ୍ଗ, ଶିବଲିଙ୍ଗ, କର୍ତ୍ତରୀ ବର୍ଦ୍ଧନ, କର୍ତ୍ତରୀ ସ୍ୱସ୍ତିକ, ଶଙ୍ଖଟ, ଶଙ୍ଖ, ଚକ୍ର, ସମ୍ପୁଟ, ପାଶ, କୀଳକ, ମତ୍ସ୍ୟ, କୂର୍ମ, ବରାହ, ଗରୁଡ଼, ନାଗବନ୍ଧ, ଖଟୁଆ, ବେରୁଣ୍ଡ ଇତି ସଂଯୁକ୍ତ ହସ୍ତ। ନୃତ୍ୟକୁ ମୁଁ ବହୁତ ଭଲ ପାଏ। ବହୁତ ପୁରସ୍କାର ପାଇକରି ବହୁତ ଖୁସି ହେଇଛି। ମୋ ଗୁରୁ ଶିଖେଇଛନ୍ତି, ଦୁର୍ଗା ପ୍ରସାଦ ପାଣ୍ଡେ। ମୋତେ ମିଳିଛି ସାର୍ଟିଫିକେଟ୍, ବଡ଼ ବୁକ୍, ମେଡାଲ ଆଉ ବ୍ୟାଚ୍ ଆଉ ପେନ୍ ଆଉ ମୋ କାର୍ଡ଼ଟା। ମୋତେ ଦେଇଥିଲେ 1 ମିନିଟ୍ରେ କହିବାକୁ, ମୁଁ 36 ସେକେଣ୍ଡରେ କହିଲି। ସମସ୍ତେ ଫୋନ୍ ଠାରୁ ଦୂରରେ ରହି ପାଠ, ଗୀତ, ନାଚରେ ମନ ଦିଅନ୍ତୁ। ମୋ ଭଳି ନୃତ୍ୟ କରି ଆଗକୁ ଯାଆନ୍ତୁ।
ପୁରୀ ବାଲିସାହି ବାସିନ୍ଦା ରବୀନ୍ଦ୍ର ମାଲୁ ଏବଂ ଅଙ୍କିତା ମୁଦୁଲିଙ୍କ ଝିଅ ହେଉଛନ୍ତି ରୀତିକା ପ୍ରିୟଦର୍ଶିନୀ। ରୀତିକା ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। ରୀତିକା ପ୍ରିୟଦର୍ଶିନୀ ଜଣେ ମେଧାବୀ ଛାତ୍ରୀ ଭାବେ ବେଶ୍ ପରିଚିତ ଥିବାବେଳେ ମାତ୍ର ୪ ବର୍ଷ ବୟସରୁ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ। ସେପଟେ ମାତ୍ର ୬ ବର୍ଷ ବୟସରେ ଓଡ଼ିଶୀ ନୃତ୍ୟର ୫୧ଟି ମୁଦ୍ରାକୁ ମାତ୍ର ୩୬ ସେକେଣ୍ଡରେ ପ୍ରଦର୍ଶିତ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପୁରୀ ସହରରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ଏଥିସହ ପୁରୀର ପାରମ୍ପରିକ ପ୍ରସିଦ୍ଧ ସାହିଯାତ ଏବଂ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମଧ୍ୟ ରୀତିକା ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି।
ଝିଅ ନାଁ ହେଉଛି ରୀତିକା ପ୍ରିୟଦର୍ଶିନୀ ଆଉ ସିଏ ବର୍ତ୍ତମାନ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇଛି। ଆମେ ଆପ୍ଲାଏ କରିଥିଲୁ ଯେ ମାନେ ପିଲାର ଇଏଟା ଦେଖିକି, ଆମର ଇମ୍ପ୍ରୁଭମେଣ୍ଟଟା ଦେଖିକି ଆମେ ଆପ୍ଲାଏ କରିଥିଲୁ, ଟ୍ୟାଲେଣ୍ଟଟା ଦେଖିକି। ସମୟ ଅବଧି ଦେଇଥିଲା ଆମକୁ ଗୋଟେ ମିନିଟ୍, କିନ୍ତୁ ଆମକୁ 36 ସେକେଣ୍ଡରେ ସିଏ କହିକି ଦେଖେଇଥିଲା। ସେଥିପାଇଁ ସିଏ ରେକର୍ଡ଼ ହାସିଲ କରିଦେଇଥିଲା। ସିଏ ଆମକୁ ଗୋଟେ ଆର୍ଚିଭ୍ ପଠେଇଥିଲେ ତାଙ୍କ ତରଫରୁ, ଗୋଟେ ସାର୍ଟିଫିକେଟ୍, ଗୋଟେ ମେଡ଼ାଲ ଆଉ ଗୋଟେ ପେନ୍ ଆଉ ଗୋଟେ I card ଦେଇଥିଲେ ଆମର, ଆଉ ଗୋଟେ ବ୍ୟାଚ୍ ଦେଇଥିଲେ। ଆଉ ଆମକୁ ଡାକିଛନ୍ତି ଯେ ଅକ୍ଟୋବର 2 ତାରିଖ ଦିନ ଦିଲ୍ଲୀ ଫରିଦାବାଦକୁ ପ୍ରୋଗ୍ରାମ ହୁଏ ତାଙ୍କର ଗୋଟେ, ସେଠି ହୁଏ, ସେଠି ଆମକୁ ସମ୍ମାନିତ କରିବା ପାଇଁ ଝିଅକୁ ଡାକିଥିଲେ। ଆଉ ସିଏ ବି ଆମକୁ ଗୋଟେ ଅଫର୍ ଦେଇଛନ୍ତି ଯେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ତୁମେ ଆପ୍ଲାଏ କର ଆଉ ଆମର ସବୁ ପ୍ରକାର ସପୋର୍ଟ ରହିବ ବୋଲି ସେ କହିଛନ୍ତି ଆମକୁ। ଆଉ ଗୋଟେ ବାପ ହିସାବରେ ମୁଁ ବହୁତ ଖୁସି ଅଛି ମୋ ଝିଅ ପ୍ରତି।
ତୁଳସୀ ଦୁଇପତ୍ରରୁ ବାସିଲା ଭଳି କୁନି ଝିଅ ରୀତିକା ପ୍ରିୟଦର୍ଶିନୀ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବେଶ୍ ସଫଳତା ଅର୍ଜନ କରି ଚାଲିଥିବା ବେଳେ ଅନେକ ପୁରସ୍କାର ଓ ସମ୍ମାନ ମଧ୍ୟ ପାଇଛନ୍ତି। ତେବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ରୀତିକା ସ୍ଥାନ ପାଇବା ପରେ ସମସ୍ତଙ୍କର ଆଶା ରହିଛି, ଆଗାମୀ ଦିନରେ ସେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଜଣେ ସଫଳ ନୃତ୍ୟଶିଳ୍ପୀ ହୋଇ ଓଡ଼ିଶାକୁ ଗୌରବ ଆଣିବେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC ଓଡ଼ିଆ।